କାଲି ମୁଁ ଟିକେ ଫ୍ୟାମିଲି ଯାଇଥିଲି ବାହାରକୁ। ମୋତେ ବହୁତ ମିଡ଼ିଆ ବନ୍ଧୁମାନେ ମୋତେ ଫୋନ୍ କରିକି ପଚାରିଲେ, ବଟ୍ ମୁଁ ଜାଣିନଥିଲି। ହଠାତ୍ ମୁଁ 11ଟା ରାତି ଘରେ ଫେରିଲି। ଫେରିକି ଦେଖିଲି, ୟୁଟ୍ୟୁବରେ ସବୁ ଦେଖିଲି, ମୋତେ ସବୁ ଆଶ୍ଚର୍ଯ୍ୟ ଲାଗିଲା। ଦେଖନ୍ତୁ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ। ମୁଁ ସବୁ କମେଣ୍ଟସ୍ ପଢ଼ୁଥିଲି। ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ମୋ ଉପରେ ଭରସା କରୁଛନ୍ତି। ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ। ଆପଣ କମେଣ୍ଟସ୍ ଦେଖୁଥିବେ, ଏଇ ପ୍ରକୃତି ମିଶ୍ର। ଦେଖନ୍ତୁ ଆଜ୍ଞା, ମୁଁ ତାକୁ ପିଲାଦିନୁ ଜାଣିଛି, ସେ ମନମୋହନ ମିଶ୍ରଙ୍କର ଝିଅ। ତା ସାଙ୍ଗେ ମୋର ଲେନଦେନ କିଛି ନାହିଁ ଆଜ୍ଞା। ସିଏ ତାର ବମ୍ବେ ରହିଲା, କ'ଣ ରହିଲା ମୁଁ ଜାଣିନି। ଏ ବାବୁସାନ କେସ୍ରେ ଯେତେବେଳେ, ଦେଖନ୍ତୁ, ମୁଁ 4-5 ଦିନ କିଛି କହୁନଥିଲି, କାହିଁକିନା ଦୁଇଟା ଫ୍ୟାମିଲି ଆମର ଫିଲ୍ମ ଫ୍ୟାମିଲି। ତେଣୁ ମୁଁ କ'ଣ କହିବି? ତେଣୁ ନୋ କମେଣ୍ଟସ୍। ଯେତେ ମିଡ଼ିଆ ଭାଇମାନେ ଆସିଥିଲେ, କିଛି କମେଣ୍ଟସ୍ ଦେଇନଥିଲି। 4 ଦିନ ପରେ ଯେତେବେଳେ ମୁଁ ଦେଖିଲି ପ୍ରୁଫ୍, ଆପଣ ନ୍ୟୁଜ୍ 7 ଚ୍ୟାନେଲ୍ ଦେଖେଇଲା କି ଚେନ୍ନାଇ ହୋଟେଲରେ ପ୍ରକୃତି ମିଶ୍ର ଏବଂ ବାବୁସାନ ରୁମ୍ ଭିତରେ ଥିଲେ, ତାଙ୍କ ମା ବାହାରେ ଜଗିଥିଲେ। ତାପରେ ଅର୍ଗସ୍ ଟିଭିରେ ସେ ଯେଉଁ ତାଙ୍କ ମା ଟିକେ ନାଁରେ, ଉତ୍ତମ ଦା ନାଁରେ, ବାବୁସାନ ନାଁରେ, ତା ସ୍ତ୍ରୀ ନାଁରେ ଯେଉଁ ଭାଷା କହିଲେ, ମୋତେ ଶୁଣି ଖରାପ ଲାଗିଲା। ଦେଖନ୍ତୁ, ଆମେ ଝିଅ ଯଦି କିଛି ଭୁଲ କରିଛି, ଆମେ ଆକଟ କରିବା। ତେଣୁ ମୁଁ ଯେତେବେଳେ ଯାଇଥିଲି ମୋ କଟକ କାମରେ, ମୋତେ ଗୋଟେ ଚ୍ୟାନେଲ୍ ବାଲା ଧରିଲେ। ମୁଁ ସେଠି କହିଥିଲି ଗୋଟେ ମୁରବୀ ହିସାବରେ, କାହିଁକିନା ଦେଖନ୍ତୁ, ଯଦି ଆମ ଫିଲ୍ମ ଇଏ ଭିତରେ କିଛି ଅସୁବିଧା ହେଇଛି, ଆମେ ମୁରବୀ ହିସାବରେ ହେଲ୍ପ କରିବା। ତେଣୁ ମୁଁ ସେଠି କହିଥିଲି, ଦେଖନ୍ତୁ, ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ୍ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ମୋ ନାଁରେ ଭାଷାରେ କହିଛି, ଦେଖନ୍ତୁ। ତେଣୁ ମୁଁ ସକାଳେ ମୁଁ ଆଡ଼ଭୋକେଟ୍ କଥା ହେଇଛି। ମୋ ଆଡ଼ଭୋକେଟ୍ କଥା ଦେଇଛନ୍ତି, ଯେଉଁ ଚ୍ୟାନେଲ୍ ବାଲା ଆକୁ ପ୍ରସାରଣ କରିଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନେବି। ଏଇଟା ମୋର ଚ୍ୟାଲେଞ୍ଜ। ଆଜି ମୁଁ କହୁଛି, 2-3 ବର୍ଷ ତଳେ ଦେଖନ୍ତୁ, ମୁଁ ଯାହା କହେ ଫେସ୍ ଟୁ ଫେସ୍, ମୁଁ ଡରେନି। ମୋର 40 ବର୍ଷର କ୍ୟାରିୟର, ଆମ ବ୍ରଜରାଜ ମ୍ୟୁଜିକ୍ ପ୍ରେଷ୍ଟିଜିୟସ୍। ଗୋଟେ ଝିଅ ପ୍ରକୃତି ମିଶ୍ର, ସେ କହୁଛି କ'ଣ କହୁଛି ଷ୍ଟେଟମେଣ୍ଟରେ, ସେ କି ଫିଲ୍ମ ବନେଇ ନାହାନ୍ତି, ତା ବାପା ବଡ଼ ପ୍ରଡ୍ୟୁସର ବ୍ରଜରାଜ ଅଙ୍କଲ। ମାନେ ମୂର୍ଖ, ସେ ଜାଣିପାରୁନି, ବସନ୍ତ ନାୟକ ଜାଣିପାରୁନି ବ୍ରଜରାଜ ଅଙ୍କଲ ଇଏ ହେଉଛି ତା ବୁଦ୍ଧି। ଓଡ଼ିଆ ଝିଅ, ପୁଣି ତୁ ମୋ ନାଁରେ କହିବୁ? କିଛି ପ୍ରୁଫ୍ ଅଛି? ପ୍ରୁଫ୍ କ'ଣ? ମୋ ନାଁରେ ସେ କହିଥିଲା। ଏ କି କଥା? ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ କିଛି ଭୁଲ କହିଥିଲି? ମୁଁ ଯେଉଁ ମିଡ଼ିଆରେ କହିଥିଲି ଆଜ୍ଞା, ଦେଖନ୍ତୁ, ମୋ ସାଙ୍ଗରେ ସମସ୍ତ ଅଲ୍ ଓଡ଼ିଶାର ଦର୍ଶକମାନେ ସହମତ ହେଇଥିଲେ, ସବୁ ଲେଡ଼ିଜ୍ ମାନେ ସପୋର୍ଟ କରିଥିଲେ, ୟେସ୍, ଟୁଟୁ ଭାଇ ଠିକ୍ କହିଛନ୍ତି, କାହା ଘର ଭାଙ୍ଗନି। ମୁଁ ତ ଏକୁଟିଆ କହିନଥିଲି। ତୁ ସେ ରାଗ ରଖି ସେ ଭିଡ଼ିଓ ଦେଖିକି ମୋତେ ବ୍ଲେମ୍ କରୁଛୁ? କିଛି ପ୍ରୁଫ୍ ଅଛି? ଠିକ୍ ଅଛି, ତୁ କହିଦେଲୁ। ଯେଉଁ ଚ୍ୟାନେଲ୍ ବାଲା ଦେଖେଇଛନ୍ତି ଏମିତି ଏମିତି ହେଇଥିଲା 3 ବର୍ଷ ତଳେ, ମୋତେ ସେମିତି ନ୍ୟୁଜ୍ 7 ବାଲା ଡାକିଥିଲେ, ମୁଁ ଯାଇଥିଲି। କହିଲେ, ଆଜ୍ଞା, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି, ଆପଣ ଆସନ୍ତୁ। ମୁଁ ଡାଇରେକ୍ଟ ଯାଇଥିଲି ଲାଇଭ୍ରେ, କାରଣ ମୁଁ ଡରେନି। ମୁଁ ଯାଇଥିଲି, ମୋର ସାଙ୍ଗରେ ମୋ ଡାଇରେକ୍ଟର ସଞ୍ଜୟ ନାୟକ ଯାଇଥିଲେ ଏବଂ ପିଣ୍ଟୁ ନନ୍ଦ ଯାଇଥିଲେ। ତିନି ବସିଲୁ। ବଟ୍ ମୋତେ ସେଠି ଯେଉଁ ଇଏ କଲେ କି ଖଳନାୟକ, ଯିଏ ନୂଆ ନାୟକ ତିଆରି କରୁଥିଲେ, ସେ ଖଳନାୟକ ସଞ୍ଜୟ ନାୟକ। ମୁଁ ସାଙ୍ଗେ ସାଙ୍ଗେ ସେଇ ଚ୍ୟାନେଲରେ କହିଥିଲି, ଆପଣ ଯେଉଁ ମୋତେ ଯେଉଁ ଖଳନାୟକ କଲେ, ତା ପ୍ରୁଫ୍ ଅଛି? କାଲି ମୁଁ ଆପଣଙ୍କର 10 କୋଟି କ୍ଲେମ୍ କରିବି, ମାନହାନି ମକଦ୍ଦମା କରିବି। ମୁଁ ଗଲି, ତା ପରଦିନ କେସ୍ କଲି, ଇମିଡ଼ିଏଟ୍ ସେ ଡିଲିଟ୍ କଲେ ସବୁ। ୱିଦାଉଟ୍ ପ୍ରୁଫ୍ ତୁମେ କେମିତି ଦେଖାଉଛ ଚ୍ୟାନେଲ୍ ବାଲା? ଏଇଟା ଭେରି ବ୍ୟାଡ୍। ଗୋଟେ ଇଜ୍ଜତ କମେଇବା ପାଇଁ ବହୁତ ଟାଇମ୍ ଲାଗେ, ତୁମେ କେମିତି ଦେଖେଇଦେଲ? କିଛି ପ୍ରୁଫ୍ ଅଛି ତୁମର? ପ୍ରକୃତି ଖାଲି କହିଦେଇକି ପାର ଖାଲି ବମ୍ବେ। ଆପଣ ଜାଣନ୍ତି ପ୍ରକୃତି ଜିନିଷ କ'ଣ, ଟୁଟୁ ନାୟକ କ'ଣ, ଏଇଟା ଆପଣ ଜାଣିନାହାନ୍ତି? ତମେ କେମିତି ଦେଖେଇଦେଲ? ବାର ବାର ଚଲେଇଛ। ଠିକ୍ ଅଛି, ତମେ ଦେଖେଇଲ, ତମେ ଭୋଗିବ। ୱିଦାଉଟ୍ ପ୍ରୁଫ୍ କେମିତି ଦେଖେଇବ? ମୁଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଆପଣ ସ୍ୱତନ୍ତ୍ରତା ଅଛି, ଠିକ୍ ଅଛି, ଲିବର୍ଟି ଅଛି, ବଟ୍ କାହା ଘର ପଶିବ, କାହା ବିଷୟରେ କହିଦେବେ ଅଣସଣ। ଭାଇ, ମୁଁ କହିବି ଚ୍ୟାନେଲ୍ ବାଲା ଚୋର, ଆପଣ ହଁ ମାରିବେ? ୱିଦାଉଟ୍ ପ୍ରୁଫ୍ କାହିଁ କହିବି? ମୁଁ ଗୋଟେ ବୁଦ୍ଧିମାନ ଲୋକ। ଆପଣ କେମିତି କରିଦେଲେ ସେ? ଆପଣ ଜାଣନ୍ତି ପ୍ରକୃତି ବିଷୟ କ'ଣ, ଟୁଟୁ ନାୟକ କ'ଣ, ଆପଣ ଜାଣିନାହାନ୍ତି? ମୋତେ ଖୁସି ଲାଗିଲା, ମୋତେ ଓଡ଼ିଶା ଦର୍ଶକମାନେ ଯେଉଁମାନେ କମେଣ୍ଟ ଦେଇଛନ୍ତି କି ପ୍ରକୃତି ବିଷୟ କ'ଣ, ଏଇଟା ଭୁଲ। କାହାର ଇଜ୍ଜତ ଉପରେ ଆଞ୍ଚ ଆଣନ୍ତୁନି। ମୁଁ ବି ପ୍ରକୃତ ଇଜ୍ଜତ ଆଞ୍ଚ ଆଣୁଥିଲି। ମୁଁ କହିଲି, ଠିକ୍ ଅଛି, ତୁମେ ଭଲ ପାଉଛ ସେ ଅଲଗା କଥା, ବଟ୍ କାହା ଘର ଭାଙ୍ଗନା। 2 ବର୍ଷ ହେଲା ମୋତେ ଦେଖନ୍ତୁ, ମୁଁ ଛୋଟ ଛୁଆ ଜାଣିପାରୁନି।
ଇଣ୍ଡଷ୍ଟ୍ରୀ ଲୋକ ଜାଣିଛନ୍ତି, ତୁ 2 ବର୍ଷ ହେଲା କୋଭିଡ଼ ଟାଇମ୍ରେ ଏ ହୋଟେଲରେ, ସେ ଗେଷ୍ଟ ହାଉସ୍ ଭଡ଼ା ନେଇ କାହିଁ ରହୁଛୁ? ଏମିତି ଜଣ କାହିଁ ରହୁଥିଲ? ତୋ ଘର ବା ଭୁବନେଶ୍ୱର ଅଛି। ଆମେ ଛୋଟ ଛୁଆ, ଆର୍ଟିଷ୍ଟ ଫଙ୍କସନ୍ରେ ତମେ 2 ଜଣ ଓପନଲି ବୁଲୁଥିଲ, ଏନି ଫିଲ୍ମ ଫଙ୍କସନ୍ରେ ଓପନଲି ବୁଲୁଥିଲ, କ'ଣ ପାଇଁ? ତମେ ଏକୁଟିଆ ହିରୋଇନ୍, ଆଉ କେହି ନାହାନ୍ତି? ସତ କହିଲେ ଛାତି ଫାଟେ, ସତ କହିଲେ ଛାତି ଫାଟେ। ଆଉ ଆ ପଛରେ ଆଉ ଗୋଟେ ବହୁତ ବଡ଼ ଆଲିଗେସନ୍ ଲଗେଇଛି କି ଟୁଟୁ ନାୟକ ଏବଂ ତାଙ୍କ ଗ୍ରୁପ୍, କରେକ୍ଟ ଗ୍ରୁପ୍, ସେ ଗ୍ରୁପ୍ଟା ଆଜି ଇଭିନିଂରେ ମୁଖା ଖୋଲିବେ। ମୋ ଗ୍ରୁପ୍ କିଏ? ଆ ପଛରେ କିଛି ପ୍ରଡ୍ୟୁସର ଅଛନ୍ତି ଭୁବନେଶ୍ୱରର ଏବଂ କଟକ କିଛି ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଦଲାଲ ପ୍ରଡ୍ୟୁସର ସୋ କଲ୍ଡ, ସେମାନେ ତାକୁ ହୁସେଇଛନ୍ତି, ସବୁ କରିଛନ୍ତି। ତାର ୱିଥ୍ ପ୍ରୁଫ୍ ଆପଣ ଇଭିନିଂ ଦେଖେଇବି। ଶୁଣନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ମୁଁ ତ ସେଇ ଚାଟ୍ ଦେଖିନଥିଲି। ତେଣୁ ସେଠି ଓଲିଉଡ଼, ଆମର ମାଇ ଓଲିଉଡ଼ ଗୋଟେ ଗ୍ରୁପ୍ ଅଛି, ସେଥିରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି। ସେଇଟା ତାର ଆଡ଼ମିନ୍ ହେଉଛନ୍ତି ସମୀର ରଞ୍ଜନ, ଯିଏ କଳିଙ୍ଗ ଟିଭିର ଆଡ଼ମିନ୍। ଦେଖନ୍ତୁ, ମୋ କହିବା କଥା, ଗୋଟେ ଗ୍ରୁପ୍ରେ ଦୁଇ ତିନିଟା ଝିଅ, ସେମାନେ ଦେଖନ୍ତୁ ସେମାନେ କିଏ। ରାତିରେ ସେମାନେ ମାଲ ପିଇଲେ, ସେମାନେ ତାଙ୍କର ସବୁ ଆଜିକାଲି ଇଣ୍ଡଷ୍ଟ୍ରି ତଳକୁ ଯିବାର ମେନ୍ କାରଣ ହେଉଛି ଫୋକସ୍ ନାହିଁ ଫିଲ୍ମ ପ୍ରତି। ରାତି ସାରା ମାଲ ପିଇଲେ, ଡିସ୍କୋ ଡ୍ୟାନ୍ସ କଲେ, ଶୋଇଲେ, ଏସବୁ ଫିଲ୍ମ କ'ଣ ହେଇଦେବ? ଆଉ ଗୋଟେ ସେକେଣ୍ଡ ଝିଅ ପ୍ରକୃତି, ସରି ଜସ୍ମିନ୍, ସେ ଝିଅକୁ ଆଜ୍ଞା ମୁଁ ଚିହ୍ନିନି। ମୋତେ ଗୋଟେ ଝିଲିକ ବସନ ପିକ୍ଚର ହେଉଥିଲା ତୋର ମୋର କଟି, ମୋତେ ଡାକିଥିଲା ସମୀର ରଞ୍ଜନ ଏବଂ ରମେଶ ରାଉତ ଡାଇରେକ୍ଟର। ଟୁଟୁ ଭାଇ, ଗୋଟେ ଜସ୍ମିନ୍ ଗୋଟେ ଝିଅ ଡାକିଛୁ, ଗୋଟେ ଦେଖନ୍ତୁ କେମିତି ଭଲ ନା ନାହିଁ, କାହିଁକିନା ହିରୋ ଥିଲା କିଏ? ଶୈଳେନ୍ଦ୍ର। ମୁଁ କହିଲି ଠିକ୍ ଅଛି। ମୁଁ ଯାଇ ଦେଖିଲି ଝିଅଟାକୁ, ମୋତେ ଝିଅଟା ଭଲ ଲାଗିଲା। ମୁଁ କହିଲି ଓକେ, କାହିଁକିନା ଶୈଳେନ୍ଦ୍ର ସାଙ୍ଗେ ମ୍ୟାଚ୍ କରିବ। କିନ୍ତୁ ଦେଖନ୍ତୁ ଆଜ୍ଞା, ଫିଲ୍ମ ଗୋଟେ ଏଥିକ୍ସ ଅଛି। ଯେକୌଣସି ହିରୋଇନ୍ ହଉ, ତାର ବାପା ମା ଆସିବା ଉଚିତ କି ତୁମେ ନିଜେ ଡିସିସନ୍ ନେବା ଉଚିତ। ମୁଁ ରାତିରେ ରାତି 10:30 11ଟା ବେଳକୁ ଗୋଟେ ଅଛି କଟକର ଆମ ପ୍ରଡ୍ୟୁସରର ପୁଅ, ଗୋଟେ ବଡ଼ ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ, ସେ ମୋତେ ଭାଇ ଭାଇ ଡାକେ, ସେ ମୋତେ ଫୋନ୍ କଲା, କହିଲା ଟୁଟୁ ଭାଇ, ଆପଣ ଆଜି ଜସ୍ମିନକୁ ଦେଖା କରିଥିଲେ କି? ହଁ, ସେ ଗୋଟେ ଫିଲ୍ମ ପାଇଁ ନେବାର ଅଛି, ମୁଁ ଦେଖିଥିଲି। କହିଲା ଟୁଟୁ ଭାଇ, ଆଉ ତ ଆପଣ ଜାଣିଛନ୍ତି ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି, ଖାଲି ଆପଣ ଅଛନ୍ତି ବୋଲି ତାକୁ ଛାଡ଼ିବି, କିନ୍ତୁ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଫେଟ୍ ମୁଁ ଦେବି। ମୁଁ ତୋତେ କାଇଁ ମାଗିବି, ମୁଁ ତା ବାପାକୁ ତା ମାଆକୁ ମାଗିବି। କହିଲା ନାଇଁ ନାଇଁ, ତା ଡେଟ୍ କଥା ମୁଁ ବୁଝୁଛି, ମୋତେ କହିବେ। ମୁଁ ସାଙ୍ଗେ ସାଙ୍ଗେ କହିଲି ଆରେ ଇଏ କି କଥା, ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତା ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ। ତେଣୁ ମୁଁ ରମେଶ କହିଲି, ରମେଶ ଏମିତି ଝିଅ ନେବାନି, କାହିଁକିନା ଆଜିକାଲି ଛୁଆ ମାନେ କାମକୁ ରେସପେକ୍ଟ ନାହିଁ, ତା ବୟଫ୍ରେଣ୍ଡ ଡେଟ୍ କଥା ବୁଝିବ, ତେଣୁ ଆମେ ତାକୁ ନେବାନି, ଆମେ ଯିଏ ପ୍ରଫେସନାଲ୍ ହିରୋଇନ୍ ନେବା। ଇମିଡ଼ିଏଟ୍ ଆମେ ଶୀତକୁ ନେଇକି ଫିଲ୍ମ କଲୁ ତୋର କଟି। ସେ ଝିଅକୁ ମୁଁ ଗଲା ଆଉ ଚିହ୍ନିନି। ସମୀର ଫଙ୍କସନ୍ ଯେଉଁ ଦୁଇ ତିନିଟା ଜାଗାରେ ଦେଖାହେଇଛି, ଖାଲି ସେ ଗୋଟେ ଅଭିଯୋଗ କରିବ, ସାର୍ ଆପଣ ତ ସେ ଫିଲ୍ମ କାଢ଼ିଦେଲେ। ମୋତେ ମୁଁ ତୋତେ କାଢ଼ିନି, ତୁ ମୋର ପସନ୍ଦ ଥିଲୁ, ବଟ୍ ତୋ ବୟଫ୍ରେଣ୍ଡ ମୋତେ ଫୋନ୍ କରିବ, ଭେରି ବ୍ୟାଡ଼୍। ତମେ ବୟଫ୍ରେଣ୍ଡ ରଖ, ତମେ ତ ରଖ, ତମ ପର୍ସନାଲ୍ ମ୍ୟାଟର୍, ବଟ୍ ସିଏ ମୋତେ କଲ୍ କରି କହିବ କି ତା ଡେଟ୍ଟା ମୁଁ ଦେବି, ସେଥିପାଇଁ ତ ମୁଁ କାଢ଼ିଛି। ତୁ ମୋତେ ନାଇଁ ନାଇଁ ଭୁଲ। ଆଚ୍ଛା, ମୁଁ ତୋତେ କାହିଁ କ୍ଲବ୍ ଡାକିବି? ମୋତେ କଥା ତୁ ଯେଉଁ ଝିଅକୁ ନେବାର ନାହିଁ, ମୁଁ ରାତିରେ ଇମିଡ଼ିଏଟ୍ ଡିସିସନ୍ ନେଲି, ରମେଶକୁ କହିଲି ତାକୁ ନେବାନି, ତାହେଲେ କାହିଁ ତାକୁ ମୁଁ ହୋଟେଲ ଡାକିବି, କ୍ଲବ୍ କାହିଁ ଡାକିବି? ଆଚ୍ଛା, ମୋ ଟେଷ୍ଟ ଏତେ ଖରାପ? ସେ ଗୋଟେ ଛୁଆଟା, ଦେଖନ୍ତୁ ତା ଇଣ୍ଟରଭ୍ୟୁ ଦେଖନ୍ତୁ, ସେ ଇଣ୍ଟରଭ୍ୟୁ କ'ଣ କହୁଛି, ମୋ ବାପା ମୋତେ ଭଲ ପାଏନି, ମୋ ମା' ମୋତେ ଭଲ ପାଏନି। ଯେଉଁ ଝିଅର ଫ୍ୟାମିଲି ନାହିଁ, ଫ୍ୟାମିଲି ରେସପେକ୍ଟ ନାହିଁ, ତ କ'ଣ କହିବି ଆଜ୍ଞା? ଏ ଝିଅ ବୁଝିନି, ତ ଗୋଟେ ଆଙ୍ଗୁଠି ଉଠେଇଲେ ଦେଖ, ତାର ଫ୍ୟାମିଲି ଅଛି। ତେଣୁ ମୁଁ ମୋ ଘରେ ଡାକିଲି ପ୍ରେସ୍ ମିଟ୍, କାହିଁକିନା ମୋର ଫ୍ୟାମିଲି ଅଛି। ମୁଁ ସବୁ ଫଙ୍କସନ୍ ମୋ ଫ୍ୟାମିଲି, ମୋ ମିସେସ୍ ନେଇଯାଏ। ମୋ ମିସେସ୍ ଜାଣିଛି ମୁଁ କ'ଣ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ। ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ। ତୁମେ ଗୋଟେ ଲୋକ ଉପରେ କହିଦେଲ। ତେଣୁ ଆପଣ ଇଭିନିଂ ୱିଥ୍ ପ୍ରୁଫ୍ ଦେଖେଇବି, କିଛି ପ୍ରଡ୍ୟୁସର ପଛରେ ଅଛନ୍ତି ଯେଉଁମାନେ କହି କରେଇଛନ୍ତି।
ସେ କାହିଁକି ଏମିତି କହି କରେଇଛନ୍ତି?
ସେଟା ଇଭିନିଂ ଜାଣିବେ।
ସେମାନଙ୍କ ନାଁ କୁହନ୍ତୁ।
କାହା ନାଁ କହିବି? ଆପଣ ବେନ୍ ସେମାନେ ଅଛନ୍ତି, ମୁଁ ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି କାହିଁକି ସେମାନେ ଅଛନ୍ତି। ଫିଲ୍ମ ଜାଗାରେ ଶୁଣନ୍ତୁ, ଫିଲ୍ମ ଜାଗାରେ ସେଟା ଫିଲ୍ମ, ଏମାନେ କିଏ? ପ୍ରକୃତି ମିଶ୍ର ଆଜି ମୋତେ କିଏ ମୋତେ କହିଲେ ସେ କିଏ? ଆପଣ ଶୁଣନ୍ତୁ, ଆପଣ ସେ ଚାଟିଂ ଦେଖନ୍ତୁ, ଦୁଇ ତିନିଟା ଝିଅ ରାତିରେ ପ୍ଲାନ୍ କରିଛନ୍ତି ଆମେ ତ ବଦନାମ କରିବା କରିଛନ୍ତି। ସେ ଦୁଇ ଜଣଙ୍କର ଅସ୍ତିତ୍ୱ ନାହିଁ। ଯେଉଁମାନେ ଚାଟିଂ, ଆପଣ ଚାଟିଂ ଦେଖନ୍ତୁ, ମୁଁ ତ କହିବିନି, ଆପଣ ଚାଟିଂ ଦେଖନ୍ତୁ, ଯେଉଁମାନେ ଚାଟିଂରେ ଅଛନ୍ତି, ଯେଉଁମାନେ ନିଆଁ, ମାନେ ନିଆଁ ଘିଅ ପକେଇଛନ୍ତି, ସେମାନେ କିଏ? ସବୁ ମଲା କଙ୍କଡ଼ା। ତାଙ୍କର କିଛି ଅବଦାନ ନାହିଁ ଫିଲ୍ମ ପ୍ରତି।
ଯେ ପ୍ରକୃତିର ଅସ୍ତିତ୍ୱ ନାହିଁ।
କ'ଣ ଅଛି ଓଡ଼ିଆ? କ'ଣ ଅଛି ଓଡ଼ିଆ? କ'ଣ ଅସ୍ତିତ୍ୱ ଆପଣ କହୁନାହାନ୍ତି, କ'ଣ ଅଛି? କିଏ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୋ ନାଁରେ କେଉଁଠି ଆସିଲା? ସେ ତ ନିଜେ କହୁଛି ତାର, ଦେଖନ୍ତୁ, ତାର ଇଣ୍ଟରଭ୍ୟୁରେ ସେ ତାର ଆନ୍ସର୍ ଦେଇଛି, ମୁଁ ବାପା ଗଲା ପରେ ମୁଁ ଫିଲ୍ମ ବନେଇନି। ୟେସ୍, କାହିଁ ବନେଇନି? I am a business man. ମୋତେ କୁହନ୍ତୁ, କୌଣସି ପୁରୁଣା ପୁରୁଷ ଫିଲ୍ମ ବନାଉଛନ୍ତି କି? କାହିଁକିନା ଫିଲ୍ମ କଲେ ମୋତେ ଲସ୍, ହଲ୍ ବନ୍ଦ ହେଲାଣି, ଚ୍ୟାନେଲ୍ ବାଲା ଫିଲ୍ମ କରୁଛନ୍ତି 10-12 ଲକ୍ଷ ପିକ୍ଚର। ମୁଁ 10-12 ଲକ୍ଷ ପିକ୍ଚର ପ୍ରଡ୍ୟୁସର? ଯଦି ସେ କୋଇ ଫିଲ୍ମ ବନଉନି ଇଏ ପାଇଁ, ଠିକ୍ ଅଛି। ଆଜି ମୁଁ ଚ୍ୟାନେଲ୍ ଆଗରେ କହୁଛି, ଜାନୁଆରୀ ଆଗରେ ମୁଁ ରିଲିଜ୍ କରିବି ପିକ୍ଚର, ବଟ୍ ଲସ୍ କରିବି। ବଟ୍ ମୁଁ ଲସ୍ କରି ଫିଲ୍ମ କରେନି। ବଟ୍ ଇଣ୍ଡଷ୍ଟ୍ରୀ ଖରାପ ଅଛି, ମୁଁ କ'ଣ କରିବି? ମୁଁ ତା ବି System- Yes.
ସଜାଡ଼ିବା ପାଇଁ କାହିଁ ବ୍ୟବସ୍ଥା କରାଯାଉନି? ସମସ୍ତେ ଏମିତି ଦାୟୀ ଦେଇ ଫସି ଯାଉଛନ୍ତି।
ୟେସ୍ ଆଜ୍ଞା, ମୁଁ ତ କହୁଛି ଟପ୍ ଟୁ ବଟମ୍ ଖରାପ ଅଛି। ଦେଖନ୍ତୁ ଆଜ୍ଞା, ସେଥିପାଇଁ କହିଲି, ସେ ଯେଉଁ ଗ୍ରୁପ୍ କହିଲାନି, ଆମେ ଯେଉଁ ଗ୍ରୁପ୍ଟା କରିଛୁ, ଜେନୁଇନ୍ ପ୍ରଡ୍ୟୁସର ଗ୍ରୁପ୍ ଆମେ କରିଛୁ, 40 ଜଣ ଅଛୁ। ସେ ଯେଉଁ କହିଲା ଗ୍ରୁପ୍, ଆପଣଙ୍କୁ ଜଣେଇବି, ଇଭିନିଂରେ ଜଣେଇବି ଆମେ 40 ଜଣ ଗ୍ରୁପ୍ କିଏ କିଏ ଅଛୁ। ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନେ ଆମ ଗ୍ରୁପ୍ରେ ଅଛନ୍ତି। କାହିଁକି? କାହିଁକିନା ମୁଁ ଅଛି, ସମସ୍ତଙ୍କୁ କହିଛି ଇଣ୍ଟରଭ୍ୟୁରେ, ଫିଲ୍ମ ଇଣ୍ଡଷ୍ଟ୍ରି ହେଲା ମୋ ଫ୍ୟାମିଲି। ମୁଁ ଚାହେଁ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଉପରୁ ଉଠୁ, ବଟ୍ ସିଷ୍ଟମ୍ ଖରାପ ଅଛି, ମୁଁ କ'ଣ କରିବି? ତେଣୁ ପ୍ରଡ୍ୟୁସରମାନେ ଫିଲ୍ କରିଛନ୍ତି, ଯେଉଁମାନେ ଜେନୁଇନ୍ ପ୍ରଡ୍ୟୁସର ଆଜି ଫିଲ୍ମ ବନାଉଛନ୍ତି।
ସିଷ୍ଟମକୁ କିଏ ଖରାପ କରୁଛି?
ସିଷ୍ଟମଟା ଦେଖନ୍ତୁ ଆଜ୍ଞା, ହଲ୍ ନାହିଁ, ମୁଁ କ'ଣ କରିବି? ହଲ୍ ନାହିଁ, କଳିଙ୍ଗ ବନ୍ଦ। ଗୋଟେ ପ୍ରଡ୍ୟୁସର ବାହାରୁ ଗଲେ ଗୋଟେ ଗୀତ କରିବା, ମୁଁ କେଉଁଠି ବାହାରୁ ଯିବି? ଖର୍ଚ୍ଚ ଦେବି ନା ନାହିଁ? ରିଟର୍ନ ନାହିଁ। ତେଣୁ ଆମର 4 ଜଣ ଜେନୁଇନ୍ ପ୍ରଡ୍ୟୁସର ଫିଲ୍ କଲେ କି ଆମ ଆସୋସିଏସନ୍ ବି ନାହିଁ, ପ୍ରଡ୍ୟୁସର ଆସୋସିଏସନ୍ ନାହିଁ। ଯେଉଁ ଆସୋସିଏସନ୍ ଅଛି, ପ୍ରଡ୍ୟୁସର ଏଗେନଷ୍ଟ ଯାଉଛି। କିଛି ଡିଷ୍ଟ୍ରିବ୍ୟୁଟର ମାନେ ତାକୁ କ୍ୟାପଚର କରିଛନ୍ତି। ଆମେ ଅଳିଆ ସଜାଡ଼ୁଛୁ। ସେ ଯେଉଁ ଗ୍ରୁପ୍ କହିଲା, ସେ ଆମେ ସଜାଡ଼ୁଛୁ। ମୁଁ କାହା ନାଁରେ କହିପାରିବିନି। ଦେଖନ୍ତୁ ଆଜ୍ଞା, ସେମାନେ କ'ଣ କହିଲେ ମୁଁ ଜାଣିନି। ତାଙ୍କୁ ଗୋଟିଏ ତମ ରିକ୍ୱେଷ୍ଟ, ୱିଥ୍ ପ୍ରୁଫ୍ ଦିଅନ୍ତୁ। ଶୁଣନ୍ତୁ, ଏବେ ମୁଁ ଆପଣଙ୍କୁ କହିବି, ରାଗ ରହିବ କହିବି। ଶୁଣନ୍ତୁ, ଏମାନେ ସାଙ୍ଗମାନେ, ଶୁଣନ୍ତୁ, ଏମାନେ ଫ୍ରେଣ୍ଡ। ରାତିରେ ମାଲ ପିଇଲେ, ଗପସପ କଲେ, ଚାଲିତ ବଦନାମ କରିବା। ଆପଣ ଏଇଟା କରିବେ କି?
ସେ ମାଲ ପିଇଛନ୍ତି, ଆପଣ ଦେଖିଛନ୍ତି?
କି କଥା? ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ ଆଜ୍ଞା।
ସେମାନେ
ଆପଣ ସୋସିଆଲ ନା, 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 ନା।
କଥା କହୁଛନ୍ତି, କଥା କହୁଛନ୍ତି, ତାର
ଶୁଣନ୍ତୁ, ସେଠି କିଛି କହୁନା, ନୋ କମେଣ୍ଟସ୍। ମୁଁ କାହିଁ କହିଲି? ସେମାନେ ତାଙ୍କୁ କୁହନ୍ତୁ ୱିଥ୍ ପ୍ରୁଫ୍ ଦେବେ। ମୁଁ ତ ତା ନାଁ କହୁନଥିଲି, ଆପଣ କହିଲେ ୱିଥ୍ ପ୍ରୁଫ୍ ସେମିତି ଦିଅନ୍ତୁ କି ଟୁଟୁ ନାୟକ ମୁଁ ଡାକିଛି। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ରେକର୍ଡ଼ିଂ କଲ୍ ଅଛି, ଭିଡ଼ିଓ ଅଛି, ଇଏ ଅଛି। ଦେଖ, ପ୍ରୁଫ୍ ଦେଇ ଦେଖାଅ। କାହାକୁ କହିବାଟା ଇଏ ନୁହଁ ଆଜ୍ଞା। ମୋତେ କୁହନ୍ତୁ, ଆପଣ କହିବେ ବଡ଼ ହେବେନି, କହିଦେଲେ, ବଟ୍ ପବ୍ଲିକ୍ କ'ଣ କହୁଛନ୍ତି ଆପଣଙ୍କ ବିଷୟରେ? ପବ୍ଲିକ୍ ସବୁ ଜାଣିଛନ୍ତି ଆଜ୍ଞା, କିଏ କ'ଣ, ଟୁଟୁ ନାୟକ କ'ଣ ପବ୍ଲିକ୍ ଜାଣିଛନ୍ତି। ଶୁଣନ୍ତୁ, ହାତୀ ଗଲେ ବଜାରେ, କୁକୁର ଭୁକେ ହଜାରେ। କିଏ କ'ଣ କହିଲେ ମୁଁ କହିବିନି ଆଜ୍ଞା। ସେମାନେ କିଏ?
ଏବେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
Who cares? କିଛି ମୁଁ ଯାଉଛି, ଓକିଲ କଥା ହେଉଛି, ଯେଉଁ ଚ୍ୟାନେଲ୍ ଏଇଟା ବଜେଇଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁମାନେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି, ନା, ମୁଁ କିଛି କହିବିନି। ନ, ସେଟା ମୁଁ କହିବିନି। ଶୁଣନ୍ତୁ, ଗୋଟେ କଥା କହିବି, କେଉଁଠି ନ ଆସୁଛି ଆଜ୍ଞା? ମୋତେ କୁହନ୍ତୁ, କେଉଁଠି ନ ଆସୁଛି? ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ଲାମର ଲାଇନ୍ କହୁଛନ୍ତି, କିଛି ଏଇ ଯେଉଁ ୟଙ୍ଗ ପିଲା ଯେଉଁ ଆସିଛନ୍ତି, ଯାହାର ହୋଲ୍ଡିଂ ନମ୍ବର ନାହିଁ, ସେମାନେ ଇଣ୍ଡଷ୍ଟ୍ରି ଖରାପ କରୁଛନ୍ତି। ମୋତେ କୁହନ୍ତୁ, କୌଣସି ଭଲ ପ୍ରଡ୍ୟୁସର, କୌଣସି ଭଲ ଡାଇରେକ୍ଟର, କୌଣସି ଭଲ ହିରୋ, କୌଣସି ଭଲ ହିରୋଇନ୍ କରିଛନ୍ତି କି? ଯେଉଁମାନଙ୍କର ଅସ୍ତିତ୍ୱ ନାହିଁ, ତାଙ୍କର ଦେଖନ୍ତୁ ଫେସବୁକ୍ ଏସବୁ ସେଠି ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ବମ୍ବେରେ କ'ଣ କରୁଛନ୍ତି, ତାଙ୍କ ଲାଇଫ୍ ଷ୍ଟାଇଲ୍ କ'ଣ, ତାଙ୍କ ଇଣ୍ଟରଭ୍ୟୁ ଦେଖନ୍ତୁ।
ନା, ଟିକେ କ୍ଲିୟର।
ମୋ ବାପା ମୋତେ ଭଲ ପାଏନି, ମୋ ମା ମୋତେ ଭଲ ପାଏନି, କାହିଁ ପବ୍ଲିକ୍ କହୁଛ? ତମ ଫ୍ୟାମିଲି ଲାଇଫ୍, ଆମର ଫ୍ୟାମିଲି ଅଛି ଆଜ୍ଞା।